ଆପଣ ଜାଣିଛନ୍ତି, ବିଶ୍ୱ ହକି କପ୍ 13 ତାରିଖରୁ 29 ତାରିଖ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଲଗାତାର ଦୁଇଥର ହକି ଖେଳ, ୱାର୍ଲଡ଼ କପ୍ ହକି ହେବାର ସୌଭାଗ୍ୟ ଆମକୁ ମିଳିଛି। କେବଳ ସେଥିପାଇଁ ସବୁ ଶ୍ରେୟ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେଇ ହକିର ଯେଉଁ ଟ୍ରଫି ଆମ କାମାକ୍ଷାନଗର ଦେଇ ଆଜି ଯାଉଛି, ସମସ୍ତ ଆମର ଟ୍ରଫି ଖେଳ ବିଷୟ ଏବଂ ହକି ଖେଳ ବିଷୟରେ ସମସ୍ତେ ଜାଣିବା ପାଇଁ, ହକି ପ୍ରତି ଯେଉଁ ଉତ୍ସାହ ଆମ ରାଜ୍ୟରେ ଅଛି ତାକୁ ଜଣାଇବା ପାଇଁ ପ୍ରତ୍ୟେକ ସବ ଜିଲ୍ଲା ବାଟି ଯାଉଛି ଏବଂ ଆମ କାମାକ୍ଷାନଗରଟି ଆଜି ଯାଉଛି। ତେଣୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ କାମାକ୍ଷାନଗର ଦେଇ ଯିବାର ବ୍ୟବସ୍ଥା କରିଛନ୍ତି।
ଦେଖନ୍ତୁ, ଆଜି ଯେମିତି ୱାର୍ଲଡ଼ କପ୍ ହକି ଟ୍ରଫି ଆମର ଯେଉଁଟା FIH world cup ହେଉଛି, ମେନ୍ସ ୱାର୍ଲଡ଼ କପ୍ ହକି ଓଡ଼ିଶାରେ, ତା ଟ୍ରଫି ଆଜି ଏଠି ଆସୁଛି। ଆମ ଜିଲ୍ଲାରେ ବର୍ତ୍ତମାନ ଅଛି, ଏଇ ସବ୍ ଡିଭିଜନକୁ ବର୍ତ୍ତମାନ ଆଉ 5 ମିନିଟ୍ରେ ଆସିବ। ଆମେ ସମସ୍ତେ ଏଠି ଅଛୁ ଉତ୍ସାହର ସହିତ। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଅଛନ୍ତି, ତାଙ୍କ ସହିତ ସମସ୍ତ ଅଧିକାରୀମାନେ ଅଛନ୍ତି, ସବୁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ, ଅନ୍ୟାନ୍ୟ ସମସ୍ତେ ଏଠି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆମେ ଏଠୁ ଟ୍ରଫିକୁ ସ୍ୱାଗତ କରିବୁ, ତାପରେ ଏ ଟ୍ରଫି ଆଜି କେଉଁଝର ଅଭିମୁଖେ ଗସ୍ତ କରିବ ଏଠୁ।
ଆଜି କାମାକ୍ଷାନଗର ତରଫରୁ ଧୁମଧାମରେ ପାଳନ ହେଉଛି, ହକି ଟ୍ରଫିକୁ ସ୍ୱାଗତ କରାଯାଉଛି। ଏ କାମାକ୍ଷାନଗରର ସମସ୍ତ ଜନସାଧାରଣ ସାମିଲ ହେଉଛନ୍ତି। ସବୁ ଶିକ୍ଷାନୁଷ୍ଠାନ, ସବୁ ଯେତେ ଅନୁଷ୍ଠାନ ଅଛି, ସମସ୍ତେ ଆଜି ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ, ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆଜି ସମସ୍ତେ ସ୍ୱାଗତ କରୁଛନ୍ତି।